ରାଷ୍ଟ୍ରପତି ଭବନରେ ବାଜିବ ସାହନାଇ। ବଧୂ ହେବେ CRPF assistant commandant Poonam Gupta. ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି ବାହାଘର। ଫେବୃଆରୀ 12 ତାରିଖରେ ଏଠାରେ ଦୁଇ ଜଣ ସିଆର୍ପିଏଫ୍ ଅଧିକାରୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଷ୍ଟ୍ରପତି ଭବନରେ କାର୍ଯ୍ୟରତ CRPF assistant commandant Poonam Gupta ଓ ଅବନୀଶ କୁମାରଙ୍କ ଏହି ବାହାଘରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କାରଣ ଏହା ରାଷ୍ଟ୍ରପତି ଭବନରେ ହେବାକୁ ଯାଉଛି, ଯାହା ଇତିହାସରେ ପ୍ରଥମ। ଏପରି ପୂର୍ବରୁ କେବେ ହୋଇନାହିଁ। ପୁନମଙ୍କ କର୍ତ୍ତବ୍ୟ ନିଷ୍ଠା ସହ ତାଙ୍କ ସୁମଧୁର ବ୍ୟବହାର ରାଷ୍ଟ୍ରପତିଙ୍କୁ ବେଶ୍ ପ୍ରଭାବିତ କରିଥିଲା। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ରିପୋର୍ଟ ଅନୁସାରେ, ଯେତେବେଳେ ପୁନମଙ୍କ ବିବାହ କଥା ଶୁଣିଥିଲେ, ଏହି କାର୍ଯ୍ୟକ୍ରମ ରାଷ୍ଟ୍ରପତି ଭବନରେ କରିବାକୁ କହିଥିଲେ ରାଷ୍ଟ୍ରପତି। ଫେବୃଆରୀ 12 ତାରିଖରେ ବିବାହ ଉତ୍ସବ ହେବାକୁ ଯାଉଛି ଏବଂ ଏଥିପାଇଁ ରାଷ୍ଟ୍ରପତି ଭବନ ପରିସରରେ ଥିବା ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ଏହି ପ୍ରକାରର ବିବାହ ଆୟୋଜନ କରାଯାଉଛି, ଯାହା ମଧ୍ୟପ୍ରଦେଶ ଶିବପୁରୀର ଝିଅ ପୁନମଙ୍କ ପାଇଁ ଗର୍ବର ବିଷୟ। ପ୍ରଥମ ଥର ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ବିବାହ ଉତ୍ସବ। ଫେବୃଆରୀ 12ରେ ହେବ ବିବାହ ଉତ୍ସବ। ପୁନମ ଗୁପ୍ତା ଓ ଅବନୀଶ କୁମାରଙ୍କ ବିବାହ। ଉଭୟଙ୍କ ପରିବାରର ହାତ ଗଣତି ସଦସ୍ୟ ସାମିଲ ହେବେ। ରାଷ୍ଟ୍ରପତି ଭବନର ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ କିଛି ସୂଚନା ଦିଆଯାଇ ନାହିଁ। କିଛି ଦିନ ହେଲା ପୁନମ ରାଷ୍ଟ୍ରପତି ଭବନରେ ପିଏସ୍ଓ ପଦରେ ରହିଛନ୍ତି। ଏହି ପରେଡ ଭିଜୁଆଲ ଉପରେ ନଜର ପକାନ୍ତୁ। ଗତ 2024 ଗଣତନ୍ତ୍ର ଦିବସ ପରେଡରେ ସିଆର୍ପିଏଫ୍ ମହିଳା ଦଳର ନେତୃତ୍ୱ ନେଇଥିଲେ ପୁନମ ଗୁପ୍ତା। ଏବେ ପୁନମ ବିବାହ କରିବାକୁ ଯାଉଥିବା ବେଳେ ରାଷ୍ଟ୍ରପତି ଭବନରେ ଏହି ଉତ୍ସବ ଆୟୋଜିତ ହେବ। ତାଠାରୁ ଖୁସି କଥା ଆଉ କ'ଣ ହୋଇପାରେ? ପୁନମ ଓ ଅବନୀଶଙ୍କ ବିବାହ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଉଭୟଙ୍କ ପରିବାର ଦିଲ୍ଲୀରେ ପହଞ୍ଚି ସାରିଥିବା କୁହାଯାଉଛି। ବିବାହ ଉତ୍ସବରେ ରାଷ୍ଟ୍ରପତିଙ୍କ ସମେତ ରାଜନେତା ସାମିଲ ହେବେ। ଏବେ 2021ର ଏହି ଭିଜୁଆଲ ଉପରେ ନଜର ପକାନ୍ତୁ। ତାଲିମ ଶେଷ କଲା ପରେ ଯେତେବେଳେ ମଧ୍ୟପ୍ରଦେଶରେ ନିଜ ଘରକୁ ଫେରିଥିଲେ ପୁନମ, ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋଇଥିବା ପୁନମଙ୍କ ତାଙ୍କ ଗାଁରେ ବାଜା ବଜାଇ ସ୍ୱାଗତ କରାଯାଇଥିଲା। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ବିବାହ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ଏହାଦ୍ୱାରା ରାଷ୍ଟ୍ରପତି ଭବନରେ ବିବାହ କରିଥିବା ପ୍ରଥମ ନାଗରିକ ହୋଇଯିବେ ପୁନମ ଗୁପ୍ତା। ପିଏସ୍ଓ ଭାବେ ନିଯୁକ୍ତ ପୁନମ ଗୁପ୍ତାଙ୍କ ଆଚରଣ ଓ ବ୍ୟବହାରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଭାବିତ ହୋଇଥିଲେ। ପୁନମଙ୍କ ବିବାହ ସମ୍ପର୍କରେ ରାଷ୍ଟ୍ରପତି ଜାଣିବା ପରେ ସବୁ ବ୍ୟବସ୍ଥା ଆରମ୍ଭ ହୋଇଥିଲା। Bureau report, Kanak news.